ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ମଟରରେ ଗୋଟେ ପୁରୀର ମଟର ପାଣି କରିକି ଦେଖେଇବା। ମଟରଟାକୁ ଭଲରେ 2-3 ଥର ଧୋଇ ଧାଇ ଦେଇଛି ଆଉ ଆଳୁ ଗୋଟେ ଚୋପା ଛଡ଼େଇକି ରଖିଛି। ବର୍ତ୍ତମାନ ଆମେ ଆଳୁ ଆଉ ମଟରକୁ 3-4ଟା ସିଟି ଦେଇଦେବା। ପାଣି ଦେଇକି 3-4ଟା ସିଟି ଦେଇଦେବା। ପାଣି ଦେଇଦେବା। ଲୁଣ ଟିକେ ପକାଇଦେବା। ବର୍ତ୍ତମାନ ତାକୁ ସିଟି ଦେଇଦେବା। ଆଜି ମୁଁ ଖାଇବାରେ କ'ଣ କ'ଣ ବନଉଛି ଦେଖେଇବି। ଆଜି ତ ସାଧା ହେବ, ଗୁରୁବାରଟା ଆଜି ସାଧା ସବୁ ହେବ। ତଥାପି ଯାହା ଯାହା କରିବି ଟିକେ ଟିକେ ଦେଖେଇଦେବି। ଆଉ ଶାଗକୁ କାଟି ଦେଇଛେ, ସେଥିରେ ଟିକେ ଭେଣ୍ଡି ଆଉ କଖାରୁ ପକେଇକି ଶାଗଟାକୁ ଭାଜିଦେବା। ଶାଗ ଭଜା ସରିଲା, ଶାଗ ସରିଗଲା। ଆଉ ରହିଲା ବାଇଗଣଟା ତେଲରେ ଭାଜିଦେବା। ତେଲରେ ବାଇଗଣଟା ଭାଜିଦେବା। ଶାଗ ତ ଭାଜି ସାରିଛି। ମୋ ଖାଇବାରେ ଆଜି ଡାଲମା, ଶାଗ ଭଜା, ବାଇଗଣ ଭଜା, ସାଲଡ଼ ହେଉଛି ଆଜିର ମୋର ଖାଇବା। ଏଟା ସବୁ ଧନିଆ ପତ୍ର ଏଇଟା କାଟି ଦେଉଛି। ଭେସୁଙ୍ଗା ପତ୍ର ଆଣିଥିଲେ ଟିକେ ଭଲ ହେଇଥାନ୍ତା, ହେଲା ମଟର ପାଣିରେ।
ଭୁଲିଗଲି, କହିଲନି ଆଉ।
ଧନିଆ ପତ୍ର କାଟିଦେଲେ ଇଏ ଟମାଟୋ, କଞ୍ଚା ଲଙ୍କା ଆଉ କାକୁଡ଼ି, ଆମ୍ବ କଷିଆ ଅଦା ଆଉ ପିଆଜ କାଟିକି ଥୋଏ। ତାପରେ ଏଥିରେ ଆମ୍ବୁଲ ଅଛି, ଆମ୍ବୁଲ ପାଣି ଟିକେ ଦେବା। ଯାହାର ଟିକେ ତେନ୍ତୁଳି ଥିବ ଭଲ ହେବ। ଏ ଆମ୍ବୁଲଟା ଖଟା ଟିକେ ରହିବ ଯେମିତି। ପୁରୀରେ ଏଇଟା ଭଲ ପ୍ରସିଦ୍ଧ। ମୁଁ ତ ସେମିତି କରିପାରିବିନି, ଟିକେ ଚେଷ୍ଟା କରୁଛି ମଟର ତରକାରୀ କରିବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇକି ଓହ୍ଲେଇ ଦେଇକି ଦେଖିବା କେମିତି କ'ଣ ସିଝିଛି। ହଁ, ଭଲ ସିଝି ଯାଇଛି, ଠିକ୍ ସିଝିଛି। ଆଳୁଟାକୁ ଟିକେ ଦି ଫାଳ କରିକି ଟିକେ ଇଏ କରିଦେବା, ମ୍ୟାସ୍ କରିଦେବା। ତାପରେ ଏଥିରେ ଟିକେ ପାଣି ଦେବା। ଏତିକି ପାଣି ହେବନି, କାରଣ ନା ହେଉଛି ମଟର ପାଣି ନା, ଟିକେ ପାଣି ଦେବାକୁ ପଡ଼ିବ। ଟିକେ ଫୁଟେଇବା, ସେ ସେଇଥିରେ ଫୁଟୁଥିବ, ତାର ଫୁଟୁଥିବ। ଆମେ ଏଠି ତା ମସଲାଟା ରେଡ଼ି କରିଦେବା। ଗୋଟେ ଜିରା ଲଙ୍କା ଗୁଣ୍ଡ ଟିକେ ଦେବା ଏଥିରେ। ବର୍ତ୍ତମାନ ସବୁ ପକେଇକି ତାକୁ ରଖିଥିବା। ତାପରେ ମଟର ପାଣି ଦେବା। ଖଟା ପାଣିଟା ଦେଇଦେବା। ସବୁ ପକେଇକି ଚକଟି ଆମେ ମସଲାଟା ରେଡ଼ି କରିଦେଇଛେ। ଏଟା ଏମିତି ଫୁଟୁଥିବ, ଆ ଦେହରେ ଦେଇଦେବା। ଏଥିରେ କାକୁଡ଼ି ଟିକେ ପକେଇଦେବା, ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଖଟା ପାଣି ତ ପଡ଼ିଛି। ଏବେ ସବୁ ଇଏ ଗୋଟେ ମଟର ସୁପ୍ ଭଳିଆ କାମ ଦେବ। ଏଥିରେ ଆଉ ଟିକେ ପାଣି ଦେଇଦେବା।
ଇଏ ହେଇଗଲା ମୋର ମଟର ପାଣି। ଇଏ ଆମର ମଟର ପାଣି। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟିକେ ବିଟ ଲୁଣ ପକେଇଦେବା। ଖଟା ଏଟା ଯେତିକି ଟିକେ ଖଟା ଲାଗିବ, ଟମାଟୋ ପଡ଼ିଛି, ଯେଉଁ ଖଟା ପାଣି ଦିଆହେଇଛି। କେମିତି ଲାଗୁଛି ଟିକେ ଚାଖିକି କହିବ। ବହୁତ ଭଲ ଅଛି। ତାକୁ କରିକି ଘରେ ଥରେ ଖାଇବେ। ମଟର ପାଣିର ରେସିପି ଯଦି ଭଲ ଲାଗିବ, କରିକି ଥରେ ଘରେ ଖାଇବେ। ଭଲ ଲାଗିଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।